ବିଜେପିର ଇସ୍ତାହାର ଉନ୍ମୋଚିତ ହୋଇଛି ବା ଉନ୍ମୋଚନ କରାଯାଇଛି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ମଧ୍ୟମ ବର୍ଗକୁ ଯିବ, ସମ୍ପନ୍ନତା ଆସିବ, ତା ପାଇଁ ଅନ୍ତ୍ୟୋଦୟ ଆମର ମୂଳ ମନ୍ତ୍ର ହେବ। ଚାରୋଟି ଯୋଉ ମୂଳ ଅସ୍ତ୍ର ଅଛି ଆମ ପାଖରେ, ଖଣିଜ ସମ୍ପଦ, ମାନବ ସମ୍ପଦ, ବେଳାଭୂମି, ଉନ୍ନତ ଉର୍ବର ଜମି, ଏ ଚାରୋଟି ମୂଳ ବିନ୍ଦୁକୁ ମୂଳ ଆୟୁଧକୁ କରିକି, ମୂଳ ପୁଞ୍ଜିକୁ ଆୟୁଧ କରିକି ଅନ୍ତ୍ୟୋଦୟ ମାଧ୍ୟମରେ ଓଡ଼ିଶାର ବିକାଶ କଥା ଚିନ୍ତା କରାଯିବ। ଦ୍ୱିତୀୟ, ଶିଳ୍ପ ବିପ୍ଳବ ମାଧ୍ୟମରେ ଶିକ୍ଷା, କୌଶଳ, ରୋଜଗାର, ସ୍ୱରୋଜଗାରର ଏକ ଲମ୍ବା ଚିତ୍ର ଏ ସଂକଳ୍ପରେ ଆଜି ଆପଣମାନଙ୍କ ସାମ୍ନାରେ ଉଲ୍ଲେଖ କରାଯାଇଛି। ଯଦି ଗୋଟିଏ କଥା ତା ଭିତରୁ ମୁଁ ଉଲ୍ଲେଖ କରିବି, ଆମେ ଆଜି ସ୍ୱପ୍ନ ଦେଖୁଛୁ, ନରେନ୍ଦ୍ର ମୋଦି ସ୍ୱପ୍ନ ଦେଖୁଛନ୍ତି, ଦାୟିତ୍ୱ ନେଇଛନ୍ତି, ଓଡ଼ିଶା ସାଉଥ ଇଷ୍ଟ ଏସିଆର ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବା ପାଇଁ ଯାଉଛି। କେବଳ ଓଡ଼ିଶାର ଆବଶ୍ୟକତା ନୁହେଁ, ଭାରତର ଆବଶ୍ୟକତା ନୁହେଁ, ପୃଥିବୀର ବହୁତ ବଡ଼ ଅଞ୍ଚଳର ଆବଶ୍ୟକତାକୁ, ଓଡ଼ିଆ ଯୁବକର ରୋଜଗାର ବଢ଼ାଇବା ପାଇଁ, ଓଡ଼ିଶାର ରାଜସ୍ୱ ବଢ଼ାଇବା ପାଇଁ ୟାକୁ ସାମ୍ନାକୁ ଅଣାଯିବ। ତୃତୀୟ, ଆଜି ଓଡ଼ିଶାରେ ସବୁଠୁ ଦୁଃଖରେ ଅଛନ୍ତି ମା ଭଉଣୀମାନେ। ଓଡ଼ିଶାରେ ମହିଳାମାନଙ୍କ ଉପରେ ଅତ୍ୟାଚାର ଆଜି ଅକଥନୀୟ। ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଭାରତୀୟ ଜନତା ପାର୍ଟି ସରକାର ଆସିବାର ପ୍ରଥମ ବିଲ୍ ପାସ୍ ହେବ, 15 ବର୍ଷରୁ ତଳେ ଯୋଉ ଛୋଟ ଛୋଟ ଶିଶୁମାନଙ୍କୁ ଅତ୍ୟାଚାର କରାଯାଇଛି, ଭାରତ ସରକାର, ମୋଦି ସରକାର ତା ପାଇଁ କଡ଼ା କାନୁନ ପାସ୍ କରିସାରିଛି। ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଅନୁରୂପ କାନୁନ ବନେଇ ନାହିଁ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ପ୍ରଥମ ବିଲ୍ ଓଡ଼ିଶାରେ ମହିଳାମାନଙ୍କୁ, ବିଶେଷ କରିକି ଶିଶୁମାନଙ୍କୁ, ଛୋଟ ଝିଅମାନଙ୍କୁ ଅତ୍ୟାଚାର କରୁଥିବା ଲୋକକୁ କ୍ୟାପିଟାଲ ପନିଶମେଣ୍ଟ ଦେବାର, ଫାଶୀ ଦଣ୍ଡ ଦେବାର ଦୃଢ଼ ପଦକ୍ଷେପ ରାଜ୍ୟ ସରକାର ଆମର ହେଲେ ଆମେ ନେବୁ। ଦ୍ୱିତୀୟ, କେବଳ ମହିଳାମାନଙ୍କୁ ପାମ୍ପଡ଼, ବଡ଼ି, ଆଚାର ଭିତରେ ସୀମିତ ନ ରଖି ଓଡ଼ିଆ ମା ଭଉଣୀମାନଙ୍କର ଉତ୍ପାଦନ ଶକ୍ତିକୁ ଦେଶ, ରାଜ୍ୟ, ବିଶ୍ୱ ସ୍ତରକୁ ନେଇକି ଯିବାର। ନରେନ୍ଦ୍ର ମୋଦି ଯଦି ଗୁଜୁରାଟର ଖାକରାକୁ ମା ଭଉଣୀମାନଙ୍କ ଦ୍ୱାରା, SHG ଦ୍ୱାରା ପ୍ରସ୍ତୁତ ଖାକରାକୁ ଆଜି ଆମେରିକା ପହଞ୍ଚେଇ ପାରୁଛନ୍ତି, ସିଙ୍ଗାପୁର ପହଞ୍ଚେଇ ପାରୁଛନ୍ତି, ତାହେଲେ ଓଡ଼ିଶାର ଆରିସା ପିଠା, ରାଶି ଲଡୁ କାହିଁକି ବିଶ୍ୱ ବଜାରକୁ ଯିବନି? SHG ଭଉଣୀ ଆଜି ଟେକ୍ନୋଲୋଜିକୁ ଉପଯୋଗ କରିକି କାହିଁକି ଏକ ବଡ଼ ବ୍ୟବସାୟରେ ସାମିଲ ନ କରିବ? ତାର କଳ୍ପନାର ବିସ୍ତୃତ ରୂପ ଆଜି ଆମେ ଆମର ସଂକଳ୍ପରେ ରଖିଛୁ। ଓଡ଼ିଶାରେ ଏଇଠି ବିଶ୍ୱଭୂଷଣ ଉଲ୍ଲେଖ କରୁଥିଲେ।